ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ମଟର ସୁପ୍ ପାଇଁ ମଟର ଭେଦା ହେଇଥିଲା। ମଟର ଭେଦା ସାରି ମୁଁ ପ୍ରେସରରେ ମଟର ଦେଇଦେଲି। ମଟର ଦେଇ ସାରିକି ତାପରେ ଦେଖନ୍ତୁ, ପାଣି ଆଉ ଆଳୁ ଲୁଣ ଦେଇକି ରେଡ଼ି କରିଦେନି। ରେଡ଼ି କରିଦେଇକି ବାପାଙ୍କୁ ଚାହା ଦେବା ପାଇଁ, ବାପାଙ୍କୁ ଚାହା ଦେଇଦେଇକି ଆସିକି ମୁଁ ପ୍ରେସର ବସେଇଦେଲି। ପ୍ରେସର ବସେଇ ଦେଇ ସାରିକି ଫ୍ରିଜକୁ ଗଲି। ଫ୍ରିଜରୁ ଆଣିଲି, ଦେଖ, କାକୁଡ଼ି ଆଣିଲି, ବିଲାତି ଆଣିଲି, ଲେମ୍ବୁ ବି ଆଣିଲି। ଦେଖନ୍ତୁ, ଆମ ଫ୍ରିଜରେ କେତେ ସାରା ପରିବା ଅଛି। ତାପରେ ବସିଲି। ବସାରିକି ଆଗେ କାକୁଡ଼ି କାଟିଲି। କାକୁଡ଼ି କାଟି ସାରିଲା ପରେ ଦେଖନ୍ତୁ, କାକୁଡ଼ି କେମିତି କଟା ହେଇଛି। କାଟି ସାରିଲା ପରେ ବିଲାତି କାଟିଲି। ବିଲାତି ବି ଅଲରେଡ଼ି କଟା ସରିଗଲା। ବିଲାତି କଟା ସରିଲା ପରେ ମୁଁ ଧଣିଆ ପତ୍ର କାଟିଲି। ଧଣିଆ ପତ୍ର କାଟି ସାରିଲା ପରେ ପିଆଜ କାଟିଲି। ପିଆଜ କାଟି ସାରିଲା ପରେ ମାଆଙ୍କୁ କହିଲି, "ମା, ମୋ ହାତ ପୋଡ଼ୁଛି।" ମା ତାଙ୍କର ସେଠି କ'ଣ କଲେ ନା, ତାଙ୍କର କାଟିଦେଲେ ଲେମ୍ବୁ। ଲେମ୍ବୁ କାଟି ସାରିଲା ପରେ ସେଇଠୁ ଦେଖନ୍ତୁ କେମିତି ପ୍ରେସର ଭିତରେ ମଟର ଆଳୁ ରେଡ଼ି ହେଇଯାଇଛି। ପ୍ଲେଟ୍ ନେଇ ଆସିକି ସବୁ ରେଡ଼ି କରିଦେନି। ରେଡ଼ି କରିସାରିକି ମାଆଙ୍କୁ ଡାକିଲି, "ମା, ମୋ ହାତ ପୋଡ଼ୁଛି, ସବୁଆଡ଼େ ସବୁ ପକେଇ ଦିଅ।" ମା ତାଙ୍କର ଦେଖନ୍ତୁ ସାଙ୍ଗମାନେ କେମିତି ପକେଇଲେ, କାକୁଡ଼ି ପକେଇଲେ। କାକୁଡ଼ି ପକେଇ ସାରିକି କାକୁଡ଼ି ପକେଇଲେ, ସବୁ ପ୍ଲେଟ୍ରେ ହେଇ ପକଉଛନ୍ତି। ଦେଖନ୍ତୁ କେତେ ସୁନ୍ଦରରେ ସେ ପକଉଛନ୍ତି, କେତେ ବଢ଼ିଆ ସେ ସଜଉଛନ୍ତି ପ୍ଲେଟ୍ରେ ସବୁ କାକୁଡ଼ି। କାକୁଡ଼ି ପକେଇ ସାରିଲା ପରେ ସବୁ ରେଡ଼ି କରିଦେଲେ। କାକୁଡ଼ି ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ କିଛି ରେଡ଼ି କରିସାରିଲା ପରେ ମୁଁ ସେଇଠୁ ବାପାଙ୍କୁ ନେଇକି ଯେତେବେଳେ ଦେଲି, ମୁଁ ପଚାରିନି, "ବାପା, କେମିତି ହେଇଛି?"
ଭଲ ହେଇଛି।
ବାପା ସେଠି କହିଲେ ବହୁତ ଭଲ ହେଇଛି। ତାପରେ ତା ଆଣ୍ଟି, ତା ଗୁଲୁକୁ ଦେନି। ଗୁଲୁକୁ ଆଣ୍ଟିକି ଦେଇ ସାରିଲା ପରେ ନେଇକି ମାଆଙ୍କୁ ଦେଲି।
ବହୁତ ସୁନ୍ଦର, ଭଲ ହେଇଛି, ପୁରା ଟେଷ୍ଟି ହେଇଛି।
ମା କହିସାରିଲା ପରେ ତାପରେ ମୋ କତିକି ଗଲା। ମୁଁ କହିଲି, ନାଇସ୍, ସୁପର, ବ୍ୟୁଟିଫୁଲ, ବହୁତ ବଢ଼ିଆ।